ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ଅଚ୍ୟୁତାୟ ନମଃ, ଅଚ୍ୟୁତାୟ ନମଃ, ଅଚ୍ୟୁତାୟ ନମଃ। ମହାପୁରୁଷଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଶିବକଳ୍ପ ମାଳିକାର ଦ୍ୱିତୀୟ ଛାନ୍ଦ ଆପଣଙ୍କମାନଙ୍କ ପାଖରେ ପ୍ରକାଶ କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଦ୍ୱାରିକାନାଥ ଭକ୍ତ ସଙ୍ଗତରେ ନେଇ ମେଲଣ ପଡ଼ିଆ ସ୍ଥାନ ପରପଡ଼ା ଭୂଇଁ। ସେ ଭୂମିର ଗୁଣ ବାକି ବର୍ଣ୍ଣି ପାରିବା, 15 ଜଣ ଭକତ ସେଠାରେ ଚିହ୍ନିବା। ସିଦ୍ଧ ମହାପୁରୁଷଙ୍କ ଆସ୍ଥାନ ସେଠାରେ, ଡେଙ୍ଗାବର ଓହଳିଛି ତାହାଙ୍କର ଶିରେ। କେଳି କଦମ୍ବ ତହିଁରୁ ପାରୁସରେ ହେବ, ବନ ଦୁର୍ଗା ତାଙ୍କ ପାଶେ ପ୍ରକାଶ ପାଇବ। ଆଦିମ କହନ୍ତି ଗୁରୁ ସଂଶୟ ମୋ ଚିତ୍ତେ, 15 ଜଣ ଭକତ କିମ୍ବା ହେଲେ। ତାଙ୍କ ନାମ ଟିକେ ଟିକେ ବୁଝାଇ କହିବ, ଶୁଣିଲେ ଚିତ୍ତୁ ସଂଶୟ ଦୂର ହୋଇଯିବ। ଶୁଣରେ କାଦିମ, ତୋତେ ବୁଝାଇ କହୁଛି, ଟିକେ ଟିକେ ଭକ୍ତ ସୀମା କହିଦେବି ବାଛି। ଜ୍ୟେଷ୍ଠ ସଖା ଠାରୁ ପୂର୍ବେ ଶୁଣିଛି ଆଦ୍ୟରୁ, ଏ ସ୍ଥାନର କିଛି ବ୍ୟାଖ୍ୟା କହିବା ହୃଦରୁ। ଭୈରବୀ ଦାସ ବୋଲି ସଖୀ ଅଙ୍ଗେ ଥିବେ, ଦୁର୍ଯ୍ୟୋଧନ ନାମ ବୋଲି ପ୍ରକାଶ ପାଇବେ। ଅନୁପୁର ସୀମା ଧରି ଏକ ଭକ୍ତ ଥିବ, ଗୋପ ନାମ ଧରି ତହିଁ ଲୀଳା କରୁଥିବ। ଖଣ୍ଡସାହିର ସୀମାରେ ସେ ବସୁ ମହାନ୍ତି, ଅଚ୍ୟୁତଙ୍କ ଗୀତାକୁ ସେ ବ୍ୟାଖ୍ୟା କରେ ନୀତି। କୁଷ୍ଠରୋଗେ ଥାଇ ସେଇ କାଟୁଥିବ ଦିନ, ଗୋଟିଏ ମାତ୍ର ଦୁହିତା ତାହାର ପ୍ରଧାନ। ଅନେକ ଶିଷ୍ୟ କରିବ ଦେଶବାସୀ ଠାରୁ, ଅନେକ ଘୃଣା ପାଇବ ନିଜ ଚରିତ୍ରରୁ। ରାମ ମିଶ୍ରଙ୍କ ଚରିତ କେ ବର୍ଣ୍ଣି ପାରିବ? ଅବଧୂତ କର୍ମେ ଥାଇ ଲୀଳା କରୁଥିବ। ତାହାଙ୍କ ସନ୍ତତି ଉତ୍ତମ ଯେ ସୁତ ଯହିଁ, ଗୁପ୍ତ ଭାବେ ଖେଳୁଥିବେ ନ ଜାଣିବେ କେହି। ପ୍ରଧାନ କର୍ମ ତାଙ୍କର ରାହାସ ରଚନା, ପଥ ଚାଲିବାରେ ସେଉ ନ ହୁଅନ୍ତି ବଣା। ପ୍ରଭୁଙ୍କ ବାସନ ତାଙ୍କ ଠାରେ ଅଛି ରଇ, ବାଇଆ ହୋଇ ବୁଲୁଥାନ୍ତି ଗ୍ରାମେ ଗ୍ରାମେ ସେଇ। ବାଇଆ ହୋଇ ବୁଲୁଥାନ୍ତି ଗ୍ରାମେ ଗ୍ରାମେ ସେ। ଏହିପରି କେତେ ଭକ୍ତ ସେ ସୀମାରେ ଛନ୍ତି, ଠିକେ ଠିକେ କରି ତୋତେ କହିଲି ସନ୍ତତି। ଦକ୍ଷିଣରେ ଲୁଣା ନଦୀ ପ୍ରକାଶ ପାଇଛି, ମଙ୍ଗଳ ଗଣ୍ଡ ବୋଲିଣ ଶାସ୍ତ୍ରେ ଲେଖା ଅଛି। ସମସ୍ତ ଭକ୍ତ ମିଳିଣ ସ୍ନାନ କରିଣ, ହରଷିତ ହୋଇଯିବା ଆନନ୍ଦିତ ମନ। ମେଲଣ ପଡ଼ିଆ ସ୍ଥାନେ ପ୍ରବେଶ ହୋଇବା, ଭକ୍ତଙ୍କ ଚରଚା ସେଠାବରେ ବଢ଼ାଇବା। ଏକ ରାତ୍ର କଟାଇବା ରହିଣ ସେଠାରେ, ସୋମନାଥଙ୍କୁ ଦର୍ଶନ କରି ତତପରେ। ସୋମନାଥ ସେବା କରି ବାଇଆ ବାତୁଳା, ଜ୍ୟେଷ୍ଠ ସେବା କରି ସେହୁ ଅଟଇ ପାଗଳା। ଚାରି ଭକ୍ତ ସେଠାବରେ ବାହାର ହୋଇବେ, ଆନନ୍ଦରେ ଭକ୍ତବୃନ୍ଦକୁ ଦୂରେ ମିଳିବେ। ହରିବୋଲ କୁହ ବୋଲି ପ୍ରକାଶ ପାଇଛି, ହରିଙ୍କ ଲୀଳା ସେଠାରେ ଆଗରୁ ହୋଇଛି। ଗୁପ୍ତ ଭାବେ ସେଠାବରେ ଭକ୍ତ ଥିବେ ରହି, ନ ଚିହ୍ନିବେ ତାଙ୍କ ଲେଶ ନ ଜାଣିବେ କେହି। ଗୁପ୍ତ ଭାବେ ରହି ସେହି ଲୀଳା କରୁଥିବେ, ଆମ୍ଭରି ସଙ୍ଗରେ ସେହୁ ବାହାର ହୋଇବେ। ଠିକ ଠିକ କଥା ମୁହିଁ କହିଲି କଦିମ, ଭାଷା ପ୍ରବନ୍ଧେ ଭଣିଲେ ହୀନ ବଳରାମ। ଠିକ ଠିକ କଥା ମୁହିଁ କହିଲି କାଦିମ, ଭାଷା ପ୍ରବନ୍ଧେ ଭଣିଲେ ହୀନ ବଳରାମ।
ଇତି ଶ୍ରୀ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟେ ଭବିଷ୍ୟତ ବର୍ଣ୍ଣନେ ନାମ ଦ୍ୱିତୀୟ ଛାନ୍ଦ। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରହୀनं ଯଦ୍ଭବେत् ତତ୍ସର୍ବ କ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍।